ଭାରତ ପାକିସ୍ତାନ ମ୍ୟାଚ୍ ଚାଲିବା ଉଚିତ। ଏସିଆ କପ୍ରେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ବାତିଲ ପାଇଁ ସୁପ୍ରିମକୋର୍ଟରେ ଦାଖଲ ପିଆଇଏଲ୍ର ଜରୁରୀ ଶୁଣାଣି ପାଇଁ ଆବେଦନକୁ ଅଗ୍ରାହ୍ୟ କରିବା ସହ ଏହି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେ.କେ. ମହେଶ୍ୱରୀ ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କ ବେଞ୍ଚ ନିକଟକୁ ଏହି ମାମଲା ଶୁଣାଣି ପାଇଁ ଆସିଥିଲା। ମ୍ୟାଚ୍ ରବିବାର ଥିବାରୁ ଆବେଦନକାରୀ ଶୁକ୍ରବାର ଏହି ପିଆଇଏଲ୍ର ଶୁଣାଣି ପାଇଁ ଆବେଦନ କରିଥିଲେ। ଯୁକ୍ତି ଥିଲା, ମ୍ୟାଚ୍ ରବିବାର ପାଇଁ ସ୍ଥିର ହୋଇଛି, ତୁରନ୍ତ ଶୁଣାଣି ନହେଲେ ଆବେଦନ ନିରର୍ଥକ ହୋଇଯିବ। କିନ୍ତୁ କୋର୍ଟ ତାହାକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ଏତେ ଜରୁରୀ କାହିଁକି? ଏହା ମାତ୍ର ଏକ ମ୍ୟାଚ୍, ହେବାକୁ ଦିଅ। ମ୍ୟାଚ୍ ରବିବାର, ଆମେ କ'ଣ କରିପାରିବୁ? ମ୍ୟାଚ୍ ଚାଲିବା ଉଚିତ। ଚାରିଜଣ ଆଇନ ଛାତ୍ରଛାତ୍ରୀ ମ୍ୟାଚ୍ ବାତିଲ ପାଇଁ ପିଆଇଏଲ୍ ଦାଖଲ କରିଥିଲେ। ସେମାନଙ୍କର ଦାବି ଥିଲା, ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁରରେ ଭାରତୀୟ ସେନା ଏବଂ ସାଧାରଣ ନାଗରିକଙ୍କର ଜୀବନ ଯାଇଥିଲା। ତେଣୁ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଆୟୋଜନ ରାଷ୍ଟ୍ରୀୟ ସମ୍ମାନ, ସୁରକ୍ଷା ଏବଂ ଜନଭାବନାକୁ ଆଘାତ କରିବ। ଆବେଦନକାରୀଙ୍କ ଯୁକ୍ତି, କ୍ରିକେଟକୁ କେବେ ବି ରାଷ୍ଟ୍ରୀୟ ସ୍ୱାର୍ଥ, ନାଗରିକଙ୍କ ଜୀବନ ବା ସେନାଙ୍କ ବଳିଦାନରୁ ଉପରେ ରଖାଯାଇପାରିବ ନାହିଁ। କେବଳ ସେତିକି ନୁହେଁ, ଜାତୀୟ କ୍ରୀଡ଼ା ଆଇନ କାର୍ଯ୍ୟକାରୀ ବିସିସିଆଇ ପରି ସଂଗଠନକୁ ଜାତୀୟ କ୍ରୀଡ଼ା ମହାସଂଘ ଅଧୀନରେ ଆଣିବାକୁ ଦାବି ହୋଇଛି। ପହଲଗାମ ଆକ୍ରମଣ, ଅପରେସନ ସିନ୍ଦୁର ପରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ ବନ୍ଦ ରହିଛି। କିନ୍ତୁ ଏସିଆ କପ୍ ପରି ବହୁପକ୍ଷୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଭାରତ ସରକାରଙ୍କ ଅନୁମତି ରହିଛି। ଏସିଆ କପ୍ 2025 ଦୁବାଇ ଏବଂ ଆବୁଧାବିରେ ଆୟୋଜିତ ହେଉଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଗ୍ରୁପ୍ ଏରେ ପାକିସ୍ତାନ, ୟୁଏଇ ଏବଂ ଓମାନ ସହିତ ମ୍ୟାଚ୍ ଖେଳିବ। ଗତକାଲି ୟୁଏଇ ବିରୋଧରେ ଭାରତ ତାର ପ୍ରଥମ ମ୍ୟାଚ୍ ଜିତିଥିଲା। ଆସନ୍ତା 14ରେ ପାକିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ରହିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ଯେଉଁ ପିଆଇଏଲ୍ ଦାଖଲ ହେଇଥିଲା ଭାରତ ପାକିସ୍ତାନ ମ୍ୟାଚ୍ ଏଗେନଷ୍ଟରେ ଏସିଆ କପ୍ରେ ଯେଉଁ ହେବାକୁ ଯାଉଛି 14 ତାରିଖରେ, ଏବଂ କୁହାଯାଇଥିଲା ଯେ ମ୍ୟାଚ୍କୁ ବାତିଲ କରାଯାଉ ଶୀଘ୍ର ଶୁଣାଣି କରି, କିନ୍ତୁ ସୁପ୍ରିମକୋର୍ଟ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି ଏବଂ କହିଛନ୍ତି ଯେ ଭାରତ ପାକିସ୍ତାନ ମ୍ୟାଚ୍କୁ ହେବାକୁ ଦିଅ, ଇଏ କେବଳ ଏକ ମ୍ୟାଚ୍। ଅର୍ଥାତ୍ ଇଏ ଆଶା ବର୍ତ୍ତମାନ ଉନ୍ମୋଚନ ହେଇଛି। ଯେଉଁ କ୍ରିକେଟ ପ୍ରେମୀ କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଭାବନା ଥିଲା ଯେ ମ୍ୟାଚ୍ ହେବ କି ନାହିଁ, କାରଣ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଗୋଟେ ସବୁବେଳେ ଅଲଗା ପ୍ରକାର ଭାବନା ଥାଏ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଏବଂ ଇଏ ସବୁବେଳେ ଗୋଟେ ଫାଇନାଲ ସ୍ଥିତି ଭଳି ସ୍ଥିତି ଥାଏ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହୁଏ। ତ କ୍ରୀଡ଼ା ପ୍ରେମୀ ଏବେ ବେଶ ଉତ୍ସାହିତ ହେବେ କି, ସୁଜିତ ବେହେରା?
ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ, କାରଣ ଯେହେତୁ ଆମେ ଦ୍ୱିପାକ୍ଷିକ ସିରିଜ ହେଉନାହିଁ, ତେଣୁ ଯେତେବେଳେ ବହୁ ଦେଶୀୟ ମ୍ୟାଚ୍ ହେଉଛି, ସେଇଟାରେ ହିଁ ଆମକୁ ମ୍ୟାଚ୍ ଦେଖିବାକୁ ମିଳୁଛି। ଆଉ ଦୀର୍ଘ କିଛି ଦିନ ଧରିକି ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହବନି ବୋଲି ସମସ୍ତଙ୍କ ମନରେ ଯୋଉ ଧାରଣା ଥିଲା, ସେଇଟା ଦୂର ହୋଇଛି ସୁପ୍ରିମକୋର୍ଟଙ୍କର ଏଇ ଇଏ ଦ୍ୱାରା। ଏବଂ ତା ପୂର୍ବରୁ ମଧ୍ୟ କ୍ଲିୟର ହେଇଛି, ଯେତେବେଳେ କି ଭାରତ ସରକାର ଗ୍ରୀନ ସିଗ୍ନାଲ ଦେଇଥିଲେ, ଦ୍ୱିପାକ୍ଷିକ ସିରିଜ ଆମେ ଖେଳିବାନି, କିନ୍ତୁ ଯୋଉଥିରେ ବହୁଦେଶୀୟ ମ୍ୟାଚ୍ ହେବ ସେଇ ଜାଗାରେ ନ୍ୟୁଟ୍ରାଲ ଭେନ୍ୟୁରେ ଆମେ ମ୍ୟାଚ୍ ଖେଳିବା। ତେଣୁ ସୁପ୍ରିମକୋର୍ଟଙ୍କର ଏଇ ନିର୍ଦ୍ଦେଶ ପରେ ସମସ୍ତଙ୍କର ମନରେ ଯୋଉ ଆଶଙ୍କା ଥିଲା, ସେ ଆଶଙ୍କା ଦୂରୀଭୂତ ହେଇଛି ଏବଂ ଆମେ 14 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ଏବଂ କ୍ରୀଡ଼ାପ୍ରେମୀ ମାନେ ନିଶ୍ଚିତ ଏଥିପ୍ରତି ବେଶ ଉତ୍ସାହିତ ରହିଛନ୍ତି।
ଏବଂ ଶ୍ରୀଯୁକ୍ତ ବେହେରା, ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଯେତେବେଳେ ଯେମିତି ଆପଣ କହିଲେ ଯେ ସବୁବେଳେ ମାନେ ଦ୍ୱିପାକ୍ଷିକ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ଭିତରେ ସବୁ ମ୍ୟାଚ୍ ବାତିଲ ହୋଇଛି, କିନ୍ତୁ ଯେଉଁ ବହୁପକ୍ଷୀୟ ମ୍ୟାଚ୍ ହେଉଛି ତାକୁ ସରକାର ଆଲାଉ କରିଛନ୍ତି। ଇଏ ଯେଉଁ ପିଆଇଏଲ୍ ଦାଖଲ କରାଯାଇଥିଲା, ଏଥିରେ କୁହାଯାଇଥିଲା ଯେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଜାତୀୟ ସ୍ୱାର୍ଥ ବିରୋଧୀ। ବିଶେଷ କରି ପହଲଗାମ ଆଟାକ୍ ଏବଂ ଅପରେସନ ସିନ୍ଦୁର ପରେ ଏହି ଯୁକ୍ତି ଉପସ୍ଥାପନ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ କହିଛନ୍ତି ଯେ ଇଏ କେବଳ ଗୋଟିଏ ମ୍ୟାଚ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ସହିତ ନେବା କଥା କି ଏବଂ ମ୍ୟାଚ୍କୁ ସବୁବେଳେ ମ୍ୟାଚ୍ ହିସାବରେ ହିଁ ଦେଖିବା କଥା, ୟାକୁ ଅଦରୱାଇଜ ନ ଦେଖିବା କଥା, ଇଏ ତା ସେଥିରୁ ବୁଝା ପଡୁଛି ତ ବେହେରା, କୁହାଯାଇପାରେ?
ନିଶ୍ଚିତ ଭାବରେ ଖେଳକୁ ପୁରା ସ୍ପୋର୍ଟସମ୍ୟାନ ସ୍ପିରିଟରେ ନେବା ଦରକାର। ରାଦର ଯଦି ଖେଳ ମାନେ ଆମର ଯଦି ଖେଳ ସମ୍ପର୍କ ଭଲ ହବ ଆଗକୁ ହୁଏ, ତ ସେଟା ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ମଧ୍ୟ ଗଢି ପାରିବ। ତେଣୁ ପ୍ରତ୍ୟେକ ମଣିଷ ଆଉ ସମ୍ପର୍କ ଭବିଷ୍ୟତ ଆଶାକୁ ନେଇକି ହିଁ ଆମେ ଆଶାବାଦୀ ରହିବା। ତେଣୁ ମୁଁ କହିବି କ୍ରିକେଟକୁ ସ୍ପୋର୍ଟସମ୍ୟାନ ସ୍ପିରିଟରେ ଖେଳିବା ଦରକାର ଏବଂ ଭାରତ ପାକିସ୍ତାନ ଏସୀୟ ମହାଦେଶର ଦୁଇ ଶକ୍ତିଶାଳୀ କ୍ରିକେଟ ଦଳ ଏବଂ କ୍ରିକେଟ ପ୍ରେମୀ ମାନେ ନିଶ୍ଚିତ ଭାବରେ ଏଇ ମ୍ୟାଚ୍ ଅନେଇ ବସିଛନ୍ତି। ଆଉ ଅପରପକ୍ଷରେ ଯୋଉମାନେ ପିଆଇଏଲ କରିଛନ୍ତି, ସେମାନଙ୍କର ମଧ୍ୟ ବ୍ୟକ୍ତିଗତ ମାନେ ଇଏ ରହିଛି। ରାଷ୍ଟ୍ର କଥା ଯଦି ଆମେ ଚିନ୍ତା କରିବା, ସେମାନେ ବି ତାଙ୍କ ଜାଗାରେ ଠିକ ଅଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଯୋଉମାନେ କି ଚୂଡାନ୍ତ ନିଷ୍ପତ୍ତି ନେଇଛନ୍ତି, ତେଣୁ ସେମାନଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ଆଗ ଭାରତ ପାକିସ୍ତାନର ଗୋଟେ ଭଲ ମ୍ୟାଚ୍ ଆମେ ଦେଖିବାକୁ ଅନେଇ ରହିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ପିଆଇଏଲ୍କୁ ଅଗ୍ରାହ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଇଏ କେବଳ ମ୍ୟାଚ୍, ଇଏ ସତ କଥା ଯେ କ୍ରିକେଟ ମ୍ୟାଚ୍ କେବେ ବି ରାଷ୍ଟ୍ରଠାରୁ ଉପରେ ନୁହେଁ, କିନ୍ତୁ ଇଏ କେବଳ ଗୋଟିଏ ମ୍ୟାଚ୍, ଏଥିରେ କିଛି କରାଯାଇପାରିବ ନାହିଁ, ତେଣୁ ମ୍ୟାଚ୍ ଖେଳିବାକୁ ଦିଆଯାଉ ବୋଲି ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।